ମଦନମୋହନ ଦାସ, ଶ୍ରୀ ଦଧିବାମନ ଜୀଉ ମନ୍ଦିର ପରିଚାଳନା କମିଟିର ସଭାପତି। ଆମେ ଏଠି ଉପସ୍ଥିତ ଯେଉଁମାନେ ଅଛନ୍ତି ମୋ ସାଙ୍ଗରେ ସମସ୍ତେ ମନ୍ଦିରର ସଭାପତି ଏବଂ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ରଞ୍ଜିତ ଦାସ ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି। ଆଜି ଆମର ଶ୍ରୀ ଦଧିବାମନ ଜୀଉଙ୍କର, ମଦନମୋହନ ଜୀଉଙ୍କର ନୂତନ ଭବ୍ୟ ମନ୍ଦିର ପୁନଃ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏହି କାର୍ଯ୍ୟକ୍ରମ 23 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟେକ ଦିନ ହୋମ, ଯଜ୍ଞ, ଭଜନ, କୀର୍ତ୍ତନ ସହିତ ପ୍ରସାଦ ସେବନ ମଧ୍ୟ କରାଯିବ। ଦେଖନ୍ତୁ ଆପଣମାନେ, କେତେ ଭବ୍ୟର ସୁନ୍ଦର ଭାବେ ମହାପ୍ରଭୁଙ୍କର କାର୍ଯ୍ୟ ଆଗେଇ ଚାଲିଛି ଏବଂ ସମସ୍ତ ଭକ୍ତମାନଙ୍କୁ ନିବେଦନ କରୁଛି, ଏହି ମିଡ଼ିଆ ମାଧ୍ୟମରେ ଆପଣମାନେ ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ବିଭୁ କୃପା ଲାଭ କରନ୍ତୁ। ଜୟ ଦଧିବାମନ, ଜୟ ଦଧିବାମନ, ଜୟ ମଦନମୋହନ।
ମନ୍ଦିର ପ୍ରତିଷ୍ଠା ଆମର ତ ବହୁତ ଭାବିଥିଲୁ ଯେ କି ମନ୍ଦିର ଏଇଭଳିଆ ଷ୍ଟେଜକୁ କରିମୁ ବା ବହୁତ କମ୍ ବଜେଟ୍ର ଭାବିଥିଲୁ। ତାଙ୍କର ଏମିତି କୃପା, ଆଜି ସିଏ ଆମକୁ ମାନେ କେଉଁ ଲେବୁଲକୁ ନେଇଯାଇଛନ୍ତି ତାର ସୀମା ନାହିଁ, ପ୍ରଥମ କଥା। ଆଉ ମଦନ ତ ସବୁ କହିଲା, ସିଏ ଆମର ଡାକୁଆ ଠାକୁର। ଆମେ ଯାହା ଇଚ୍ଛା ନ କରିଥିଲୁ ତାଠୁ ବହୁତ କିଛି ଉପରକୁ କରାହେଲା, ଯେ କି 1.5 କୋଟି ପାଖାପାଖି ଟଙ୍କାର କେଉଁଠୁ ଆଇଲା, କ'ଣ ହେଲା ବି ଆମେ ଜାଣିନୁ। ଆମ ସବୁ ମାନେ ବାହାରୁ କେଉଁଠୁ ସାହାଯ୍ୟ ମଗାମଗି ନାହିଁ, ଏଇଠି ସମସ୍ତେ ଇଏ କରୁଛନ୍ତି। ଆଉ ଏଇକ୍ଷଣା 4 ଦିନ ଯାକ ଏଠି ପ୍ରସାଦ ସେବନ ହେବ। ଗୁରୁବାର 23 ତାରିଖ ସେଦିନ ପୂର୍ଣ୍ଣାହୁତି ସହିତ ପ୍ରସାଦ ସେବନ ରହିଛି, ତାର ଭଜନ ସମାରୋହ ରହିଛି। ପୁରୀରୁ ସେବାୟତ ବି ଆସୁଛନ୍ତି, ତାଙ୍କର ଦେବେ ପ୍ରବଚନ। ଏଇଆ ଆଉ ସବୁ ହେବ।
ଶ୍ରୀ ସୂର୍ଯ୍ୟକୁମାର ଦାସ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଆଜିଠାରୁ ଆରମ୍ଭ ହେଉଛି ଶ୍ରୀ ଶ୍ରୀ ଦଧିବାମନଜୀଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ। ଆମେ ଅନୁରୋଧ କରୁଛୁ, ଆସନ୍ତାକାଲି 20 ତାରିଖ ଦିବା 11 ଘଟିକା ସମୟରେ ଆମର କଳସ ଯାତ୍ରା ହେବ। 11 ନମ୍ବର ୱାର୍ଡ଼ ଏବଂ ତାର ପାଖାପାଖି ଅଞ୍ଚଳର ସମସ୍ତ ମା ଭଉଣୀ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏହି କଳସ ଯାତ୍ରାରେ ମା ଶୀତଳା ମନ୍ଦିର ପାଖରୁ ବାହାରି ଦଧିବାମନଜୀଙ୍କ ମନ୍ଦିର ପାଖକୁ ଆସିବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି କାଲି ଦିବା 11 ଘଟିକା ସମୟରେ ଦଧିବାମନଜୀଙ୍କର କୃପା ଲାଭ କରନ୍ତୁ ଏବଂ କଳସ ଶୋଭାଯାତ୍ରାରେ ଯୋଗ ଦିଅନ୍ତୁ। ଆମର ପ୍ରଶାସନ ପୁରା ତତ୍ପର ଅଛି। ଦଧିବାମନଜୀଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ, ଆମର ପ୍ରଶାସନଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ସାଇଡ଼୍ରେ ଗାଡ଼ି ପାର୍କିଂ କରିବା ପାଇଁ ରାସ୍ତା ଗୁଡ଼ିକ ପ୍ରଶସ୍ତକରଣ କରାଯାଇଛି। ଡଷ୍ଟ ପଡ଼ି ପୁରା ଜାଗାଟିକୁ ସମ୍ପୂର୍ଣ୍ଣ ଭାବେ ସମତୁଲ କରାଯାଇଛି। ପ୍ରଶାସନ ଏବଂ ପୋଲିସ ପ୍ରଶାସନ କତୁରୁ ଆରମ୍ଭ କରି ଆମର କଲେକ୍ଟର ପ୍ରଶାସନ କତୁରୁ ଆରମ୍ଭ କରି ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ତେଣୁ ସମସ୍ତେ ଆସନ୍ତୁ, ଏଠାରେ ଯେଉଁ ଆସନ୍ତାକାଲି କଳସ ଯାତ୍ରା ଅଛି ସେମାନେ ଯୋଗ ଦିଅନ୍ତୁ। ଜୟ ଦଧିବାମନ ମହାପ୍ରଭୁଙ୍କର ଜୟ ହେଉ।